କି କହ, କିପରି ଭାବେ କେଉଁ ଦିନ ମର୍ତ୍ତ୍ୟେ ହୋଇଲେ ଉତପନ? କାହିଁକି ଜନମିଲେ ସେଇ କହନ୍ତୁ ଆମ୍ଭରେ ବୁଝାଇ। ପୁଣି ସେ ଅନନ୍ୟ କୂଳରେ ନ ଜନ୍ମି କିମ୍ବା ଗୋପପୁରେ, ଗଉଡ଼ ଘରେ ହେଲେ ଜାତ, ବୁଝାଇ କହ ପ୍ରାଣନାଥ। ଆବର କାହା ଜନ୍ମଦିନ ସକଳେ କରନ୍ତି ପାଳନ। ଏଥାର
ମୁଁ ଉର୍ମି, ଆପଣମାନଙ୍କୁ ରାଧାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଆଶା କରୁଛି ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ମୁଁ ତ ଭୋଗ ସବୁ ସଜେଇ ଦେଇଛି, ଖାଲି ଯିବି, ଏକା ଯିବି ନା, ସେଥିପାଇଁ ଯିବି, ଟିକେ ଟାଇମ୍ ଲାଗିବ। ଖରା ତ ବହୁତ ଜୋର ହେଉଛି, ବାହାରେ ବହୁତ ଖରା ପଡ଼ୁଛି। ଏବେ ମୁଁ ମନ୍ଦିର ବାହାରିଛି, ଯିବି। ଆଜି ତ ଜାଣିଛନ୍ତି ଆଜି କ'ଣ ସମସ୍ତେ। ଆମର ଏଇଠି ପାଖରେ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଯିବି। ବହୁତ ଟାଇମ୍ ବି ହେଇଗଲାଣି, ପ୍ରବଳ ଖରା ବି କରୁଛି। ସମସ୍ତେ ଯାଇସାରିଲେଣି, ମୁଁ ଏକା ଯିବି। ବହୁତ ଗରମ ହେଉଛି, ଖରାରେ ବି କେମିତି ଯିବି ଭାବୁଛି। ସମସ୍ତେ ଯାଇସାରିଲେଣି। ମୋର ଗୋଟେ ସେଠି ସାଙ୍ଗକୁ ଫୋନ୍ କରିଛି, ସିଏ ବାହାରିକି ଆସିବ, ସେ ମନ୍ଦିର ପାଖକୁ ଆସିବ ଆଉ ମୁଁ ସେଇଠିକୁ ପଳେଇବି। ଆଉ ଏକା ଯିବି, ଏଇଠୁ ପାଖରେ ମନ୍ଦିରଟା। ଏବେ ଯିବି, ବାହାରି ସାରିଛି। ମୋବାଇଲରେ ବି ଚାର୍ଜ ବହୁତ କମ୍ ଅଛି। ଜାଣିନି କେଉଁ ମୁହୂର୍ତ୍ତରେ ଭିଡ଼ିଓ କରୁ କରୁ ମୋବାଇଲ ବି ସୁଇଚ୍ ଅଫ୍ ହେଇପାରେ, ସୁଇଚ୍ ଅଫ୍ ହେଇଯିବ। ମନ୍ଦିରକୁ ଚାଲିଲି।
ଆଉ ଦିଟା ମରିଗଲା, ଦିଟା ମରିଗଲା। ଶୀତ ନାହିଁ।
ଏଇଟା ପ୍ରବଳ ଭୋକ ଲାଗୁଛି ତମକୁ, ପୁରା ଘାଲେଇ ଗଲଣି ନା, ସେଇଥିପାଇଁ। ବାବା, ସେତିକି ଉଠେଇଦା, ସେତିକି ଉଠେଇଦା।
ସମ୍ବନ୍ଧ କି କହ, କିପରି ଭାବେ କେଉଁ ଦିନ ମର୍ତ୍ତ୍ୟେ ହୋଇଲେ ଉତପନ? କାହିଁକି ଜନମିଲେ ସେଇ କହନ୍ତୁ ଆମ୍ଭରେ ବୁଝାଇ। ପୁଣି ସେ ଅନନ୍ୟ କୂଳରେ ନ ଜନ୍ମି କିମ୍ବା ଗୋପପୁରେ, ଗଉଡ଼ ଘରେ ହେଲେ ଜାତ, ବୁଝାଇ କହ ପ୍ରାଣନାଥ। ଆବର କାହା ଜନ୍ମଦିନ ସକଳେ କରନ୍ତି ପାଳନ। ଏଥାର
ଲଜ୍ଜା ଲାଗୁଛି ନା?
ନା କି ଫିଲ୍ଟର দিয়ে ଉଠେ।
ଫିଲ୍ଟର দিয়ে ଉଠା।
ନର୍ମାଲଟା ଭଲ ଲାଗୁନି ନା।
विघ्नादन्त निवारणैकतरणे विघ्नाटवी।
ମନ୍ଦିରରୁ ଆସିଲି, ଆସିକି ଖାଇବା ସରିଲା। ଖାଇବା କ'ଣ, ସେଇ ଭୋଗ ଯାହା ହେଇକି ଆସିଥିଲା ସେୟାକୁ ସବୁ ଖାଇଲୁ। ଖାଇସାରିଲା ପରେ ଏବେ ରାଧା ଅଷ୍ଟମୀ ଭାର ନେଇକି ଯିବା ପାଇଁ ବାହାରିଛି ମୋ ପିଇସି ଘରକୁ। ଚାଲନ୍ତୁ, ମୋ ପିଇସି ଘରକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଗାଡ଼ି ଚଲେଇବି, ବ୍ଲଗ୍ ବନେଇ ପାରିବିନି, ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ଖରା ହେଇଛି। ଏବେ ଆସିକି ନୂଆରେ ପହଞ୍ଚିଛି। ମା ସେଠି ଦୋକାନ ଯାଇଛି। ପିଇସି ଘର ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଦୂର।
ପ୍ରଚୁର ଖରା ହେଇଛି। ମୋ ପିଇସି ଘରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତୁ ମୋତେ ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ଗୋଟେ ମାରିବି ତ ବାପା ନା ଭୁଲେଇ ଦେମି ଏକାଥରେ, ଜାଣିଛୁ ନା?
ହଁ, କହ। ତୋ ମା କଣ ନା?
କି ସେ ଏମିତି
ତେଲ ପୋଡ଼ିଥାନ୍ତା।
ବଳଦ ତ ହେଇପାରିନାହାନ୍ତି, ଭାଉଜ ଖାଲି କହୁଛନ୍ତି।
କହ କହ କହ।
ମୁଁ ବା ସେଇଟା କହୁଛି, ସେ ହାଇ।
ଗାଡ଼ିର କେତେ ତେଲ ପୋଡ଼ିଲା ବୁଝ ନାହିଁ।
ଇଏ ଉପାସ କରୁଛନ୍ତି ମୋ ଭାଉଜ, ଖାଲି ସିଟି ମିଟି କରି ଖାଇବା ପାଇଁ ପୁରୀ ଫୁରୀ ବନଉଛନ୍ତି। ବାପ, ତ ଉପାସ କରୁଛ ପୁରୀ ଖାଇବ ବୋଲି?
ଆ ଯାକି ପକା।
ରୁହେନି ଆଜି ବହୁତ ସମୟ।
କାଟବେ।
ମୁଁ ମୋ ନାନୀକି ଜୁହାର ହେଇନାହିଁ ଆସିକି, ଏତେ ଭୁଲ ହେଇଗନି।
ଗାଡ଼ି।
ଗାଡ଼ି ଥିଲା। ଓ ପାଗଳା ଭାଇ, ଇଏ ଆମର ଗୋଟେ ପାଗଳା ଭାଇ। ବାବା ଫାବା ହେଇଗଲୁଣି ନା କଣ? ହଁ, ବୁଢ଼ୀ ଠିଆ ହେଇତା ଭାଇ, ପଛଆଡ଼ୁ ଜୁହାର ହେଲା ଭାଇ। ମା ବା କଣଟା ହଉଛି? ସେ ତୋର କଣ ହବ? ସେ ତୋର କଣ ହବ ବେ? କହିଲେ ପାଗଳା ଭାଇ। ଏଇଟା ମୋ ନାନୀଙ୍କ ଘର। ଇସ୍, ମାନେ ମୋ ପିଇସିଙ୍କ ଘର। ଏଇଟା ଅନ୍ଧାର ବି। ଏଇଟା ମୋ ନାନୀଙ୍କ ତାଙ୍କ ଠାକୁର ଘର ଏଇଟା। କ'ଣଟା ତୁ ସେଠି କାହିଁ କରେଣ୍ଟରେ ତୋର? ହଁ, ଜଳିଲା ଜଳିଲା। ବେ, ଫ୍ରିଜରେ କ'ଣ ପଶି ହଉଛୁ? ଏଇଟା ବି ତ ମାମା ଏଠି ଶୋଉନି କି? ଚାଲ ଯିବା, ଛାତ ଉପରକୁ ଯିବା। ସାର୍ ସାର୍, ମୁଁ ବନ୍ଦ କରୁଛି ସାର୍। ହୁଁ, ୱାଓ।
ଗାଁଟା ଦେଖାଉଛ, ଭଲ ଦେଖାଉଛି ଗାଁଟା।
ହୁଁ, ଗାଁଟା ଭଲ ଦେଖାଯାଉଛି। ପୁରା ହୋଟେଲରେ ବସିଲା ଭଳିଆ ବସା ହେଇଛି। ଆଉ
ଏଇଟା ଭଲ ଦେଖାଉଛି, ଏଇଟା ଆଗେ କରସାର ଭିଡିଓଟା।
ଏଇଟା ବଢିଆ ଦେଖାଯାଉଛି।
ସେଟା ଭଲ ଦେଖାଉନି। କାହିଁ ସବୁ ଫାଲତୁ କଥା କହୁଛୁ?
ଏଇ ଭଲ ଦେଖାଯାଉଛି। ପାମ୍ପଡ଼ଟାରେ ମୋ ଭାଉଜଟା ସୁନ୍ଦରିଆ ହେଇଛି। କି କାହିଁକି? ହଁ, ମୁଁ ଏବେ କରୁଛି। ଏଇଟା ପୁରା ସାଇଡ୍ ହେଇକି ଅଛି। ଏଇଟା ପକୁଡ଼ି, ଏଇଟା ଭେଣ୍ଡି ଆଳୁ ଭଜା, ଏଇଟା କ'ଣ ବୋଇତାଳୁ ଆଳୁ ଭଜା, ଏଇଟା କି ଥିଲ ଡାଲମା, ଡାଲମା, ଏଠି ପୁରୀ। ପାମ୍ପଡ଼ କୁଆଡ଼େ ଗଲା? ଓହୋ, ଦେଇଦେଲେ କି? ପାମ୍ପଡ଼ଟା ଢାଙ୍କି ଯିବ ବୋଲିକି ପକୁଡ଼ି ଉପରେ ମୋ ଭାଉଜ ତାକୁ ଧରି ହୋଇଥିଲା। ହଉ, ଆସରେ ଖାଇବା ଆରମ୍ଭ କରିବା। ପୁରା କଦଳୀ ଖାଇବାରେ ଲାଗିଛି ପୁରା। ମୋ ମା ତାର ପାମ୍ପଡ଼ ଖାଇବାରେ ପୁରା ବ୍ୟସ୍ତ। ତ ନାନୀ ଖାଉନୁ? ରହ ରହ, ତୋ ମା କଣ ମୁହଁ ଅନେଇଗଲେ କହୁଥିଲା। ମୋ ଭାଉଜକୁ ଲାଜ ଲାଗୁଛି, ତା ମୁହଁ ଦେଖଉନାହିଁ। ଏଇ ଥାଳିରେ ସେ ତିନି ଥାଳି ଖାଇସାରିଲା ହେଲା। ଇଏ ମୋ ପିଇସା ତାଙ୍କୁ ତିନି ଥର ଦେଲାଣି, ସେ ତାର ତିନି ଥର ଖାଇସାରିଲାଣି। ସେ ମୋ ଭାଉଜ ବଡି ଦେଖୁନୁ, ସତ କଥା, ତିନି ଥର ଖାଇସାରିଲାଣି। 40 ଖଣ୍ଡ ପୁରୀ ମୋ ଭାଉଜ ଖାଲି ଖାଇସାରିଲାଣି। ଖାଇଦେଲେ 40 ଖଣ୍ଡ। କୁକୁରଟେ ତୁ ମୁହଁ କେନ କରୁଛୁ ଦେଖ।
ଏଇ ତିନି ଖଣ୍ଡ ସବୁ ଖାଇଦିଅ।